मजबूती का वादा, मंगलम टैंक्स एंड पाइप्स।
ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ହାଲୁକା ବର୍ଷା ଆଣିବ ଆଶ୍ୱସ୍ତି। ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା। 7 ଜିଲ୍ଲାରେ ହାଲୁକା, 6 ସହରରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ଆଜି ଓ ଆସନ୍ତାକାଲି 10 ଜିଲ୍ଲାକୁ ବଜ୍ରପାତ ଆଶଙ୍କା। କିଟ୍ କାଣ୍ଡ, କ୍ୟାମ୍ପସକୁ ଫେରିବା ପରେ ଛାତ୍ରୀଙ୍କ ବଡ଼ ବୟାନ। କହିଲେ, ରାତିରେ ଶୋଇଥିବା ବେଳେ ତଡ଼ିଥିଲେ 4 ଜଣ ମହିଳା ପୋଲିସ। ବସ୍ରେ କେଉଁଆଡ଼େ ନେଇଥିଲେ ଜଣା ନାହିଁ। 2 ଦିନ ପରେ ବାରମ୍ବାର ଡିନ୍ ଫୋନ୍ କରିବାରୁ ଫେରିଛୁ କ୍ୟାମ୍ପସ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କିଟ୍ କ୍ୟାମ୍ପସ ଆଗରେ ଭଙ୍ଗାରୁଜା। ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। କିଟ୍ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ବୁଝାଇଲା ପୋଲିସ। ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବସ୍ରେ ନ ଚଢ଼ାଇଲେ ଏଣିକି ନିଆଯିବ କାର୍ଯ୍ୟାନୁଷ୍ଠାନ। କାରଣ ଦର୍ଶାଅ ନୋଟିସ୍ ସହ ବସ୍ ହୋଇପାରେ ଜବତ। କର୍ମଚାରୀ ଓ ମାଲିକଙ୍କୁ ଚେତାବନୀ ଦେଲା ପରିବହନ ବିଭାଗ। ଆଜିଠୁ ରାଜ୍ୟରେ ପ୍ରତି ବସ୍ ଷ୍ଟାଣ୍ଡ ହେବ ଯାଞ୍ଚ। ଅଭିଯୋଗ ଅମୂଳକ କହିଲେ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ପଚରାଉଚରା। 16 ଘଣ୍ଟା ଧରି ମାରାଥନ ଜେରା। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଲାଞ୍ଚ କାରବାର ମାମଲାରେ ଛାନଭିନ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବିଷ୍ଣୁପଦଙ୍କ ଓକିଲ କହିଲେ, ଷଡ଼ଯନ୍ତ୍ର ହୋଇଛି। ସରଗରମ ଟିଟଲାଗଡ଼ ବ୍ଲକ ରାଜନୀତି। ପିସି କାରବାରକୁ ନେଇ ଧାରଣାରେ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ବିଡିଓ ଏବଂ ଜିଲ୍ଲାପାଳଙ୍କୁ କରିଥିଲେ ଟାର୍ଗେଟ। ତାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଅପିଲ। ପ୍ରଚ୍ଛଦପଟରେ ବିଜେଡି ନେତ୍ରୀ ଟୁକୁନି ସାହୁ ଓ ବିଜେପି ବିଧାୟକ ନବୀନ ଜୈନଙ୍କ ଭିତରେ ବଳ କଷାକଷିକୁ ନେଇ ଚର୍ଚ୍ଚା।
ହେଡଲାଇନ୍ସର ପ୍ରାୟୋଜକ।